ସରିତା, ତମେ କାନ୍ଦୁଛ? ମାମା ବୋଧେ ତମକୁ କିଛି କହିଛନ୍ତି।
ନାଇଁ ନାଇଁ, ମା କାହିଁ କଣ କହିବେ? ଏମିତି ଶାଶୁ ତ ଭାଗ୍ୟରେ ଥିଲେ ମିଳନ୍ତି।
ମତେ ଭୁଲେଇବାକୁ ଚେଷ୍ଟା କରନି ସରିତା, ମୁଁ ଠିକ ଜାଣିଛି ତମେ ତମ ମନର ମଣିଷକୁ ନ ପାଇ ସବୁବେଳେ କାନ୍ଦୁଛ। ହେଲେ ସରିତା, ଆଜି ମୁଁ ତମ ପାଇଁ ଗୋଟେ ସୁନ୍ଦର ଉପହାର ନେଇକି ଆସିଛି।
ଉପହାର?
ହଁ, ତମେ ପରା ବଂଶୀ ଶୁଣିବାକୁ ଭଲ ପାଅ।
ବଂଶୀ?
ହଁ, ଗୋଟେ ଅନ୍ଧ ପିଲାଟେ ବସଷ୍ଟାଣ୍ଡରେ ବସିକି ବଂଶୀ ବଜାଉଥିଲା, ମୁଁ ତା ଘରକୁ ନେଇ ଆସିଛି। ଖୁବ ସୁନ୍ଦର ବଂଶୀ ବଜାଉଛି। ସେ ଆଜିଠୁ ଏଇଠି ରହିବ, ତମକୁ ସବୁବେଳେ ବଂଶୀ ବଜେଇ ଶୁଣିବ।
ହେଲେ ସେ ବି କୋଉଠି ଅଛି?
ଏଇ ଦାଣ୍ଡ ପିଣ୍ଡାରେ ବସିଛି, ତମେ ଠିଆ ହେଇଥାଅ, ତାକୁ ନେଇକି ଆସୁଛି। ଓକେ।
ସାଗର, ତାମାନେ ଇଏ ମୋ ସାଗର ଭାଇ ନୁହନ୍ତି ତ?
ନଥିବ ଶ୍ରାବଣ ଶୀତ, ନଥିବ ଫଗୁଣ, ସବୁ ଋତୁ ନା ସେଠି ହବ ତ ମିଳନ।
ସବୁ ରାତି ଆକାଶରେ ହସୁଥିବ ଜହ୍ନ, ଜହ୍ନ ନା ହବ ମନ, ଫୁଲ ନା ପ୍ରେମ।
ସାଗର, ଏ ମୋ ସ୍ତ୍ରୀ ସରିତା, ସେ ବଂଶୀ ଶୁଣିବାକୁ ଭାରି ଭଲ ପାଆନ୍ତି। ତମେ ଏଠି ବସି ବଂଶୀ ବଜାଉଥାଅ, ଗୋଟେ ଘର ଭିତରେ ଆସୁଛି, ହେଲା?
ନମସ୍କାର ଭାଉଜ। କଣ ହେଲା ଭାଉଜ? ତମେ ପରା ବଂଶୀ ଶୁଣିବ? ବୁଝିଲ ଭାଉଜ, ସହରୀ ଝିଅମାନେ ନା ବଂଶୀ ଶୁଣିବାକୁ ଭାରି ଭଲ ପାଆନ୍ତି। ମୋର ବି ଜଣେ ଖୁବ ଆପଣାର ଲୋକ ଥିଲେ, ସେ ବି ତମ ଭଳି ବଂଶୀ ଶୁଣିବାକୁ ଭାରି ଭଲ ପାଉଥିଲେ। ହେଲେ ଭାଉଜ, ତମେ କିଛି କହୁନ କାହିଁକି?
କଣ ଆଉ କହିବି? ତମ ଆଖି କଣ ହେଲା?
କେତେ ଜଣ ଲୋକ ମିଶି ମୋ ଆଖି ଦିଟାକୁ ନଷ୍ଟ କରିଦେଲେ। ଆଉ ଡାକ୍ତର କହୁଛନ୍ତି 3 ଲକ୍ଷ ଟଙ୍କା ହେଲେ ମୋ ଆଖି ଭଲ ହବ। ହେଲେ 3 ଲକ୍ଷ ଟଙ୍କା କିଏ ଆଉ ମୁଁ କିଏ?
ୟା ଭିତରେ ତମେ ଅନ୍ଧ ହେଇସାରିଛ ସାଗର ଭାଇ।
ସାଗର ଭାଇ? କିଏ ତମେ? ଇଏ ତ ମୋ ସରିତାର କଣ୍ଠସ୍ୱର। ମାନେ ତମେ ମୋ ସରିତା?
ନାଇଁ, ମୁଁ ତମ ସରିତା ନୁହେଁ, ମୁଁ ମନୋଜ ଭାଇଙ୍କ ସ୍ତ୍ରୀ ସରିତା।
ନାଇଁ! ମୁଁ ଦେଖିପାରୁନି ବୋଲି ତମେ ମତେ ଠକି ଦଉଛ ନା? ମୁଁ ନ ଦେଖିପାରିଲେ କଣ ହେଲା, ଶୁଣି ତ ପାରୁଛି। ଇଏ ମୋ ସରିତାର କଣ୍ଠସ୍ୱର, ତମେ ମୋର ସେଇ ସରିତା।
ମୁଁ ତମ ସରିତା ନୁହେଁ, ତମେ କିଏ ମୁଁ ଚିହ୍ନନି କି ଜାଣିନ। ଯାଅ, ଚାଲି ଯାଅ, ଚାଲି ଯାଅ ଏଇଠୁ, ଚାଲି ଯାଅ।
ଠିକ ଅଛି, ମୁଁ ତ ଏଠୁ ଚାଲିଯିବି, ହେଲେ ଯିବା ପୂର୍ବରୁ ତମେ କଣ ମୋ ବଂଶୀ ଥରେ ଶୁଣିବନି?
ବନ୍ଦ କର, ବନ୍ଦ କର ଏ ବଂଶୀ।
କାହିଁକି ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? ଏ ବଂଶୀ ସହିତ ତମର ସମ୍ପର୍କ କଣ? ମୁଁ ତମର କିଏ?
ସାଗର ଭାଇ, ମୁଁ ତମ ସରିତା।
ସେଇ ପୃଥିବୀରେ କେହି ତ ନଥିବେ, ସେଇ ପୃଥିବୀରେ କେହି ତ ନଥିବେ, ତୁ ଥିବୁ ମୁଁ ଥିବି। ଗଢ଼ିବାରେ ପ୍ରିୟା ନୂଆ ଗୋଟେ ପ୍ରେମର ପୃଥିବୀ, ନୂଆ ଗୋଟେ ପ୍ରେମର ପୃଥିବୀ।
ବଚାଅ ସାଗର ଭାଇ, ଆଉ ଥରେ ସେ ବଂଶୀ ବଜାଅ, ମୋ ପାଇଁ ଥରେ ବଂଶୀ ବଜାଅ ସାଗର ଭାଇ। ତମକୁ ତମ ସରିତା।